ନମସ୍କାର। ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ, ଯିଏକି ଜଣେ ସୁସାହିତ୍ୟିକ, ତା ସହିତ ସମାଜସେବୀ ମଧ୍ୟ। ମୋ ମନରେ ମଧ୍ୟ ପ୍ରଶ୍ନ ଆସିଲା, ସାହିତ୍ୟ ସମାଜ ଦୁଇଟା ଯାକ ସେ ଖୁବ୍ ସୁଚାରୁ ରୂପେ ତୁଲାଉଛନ୍ତି। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ମୋ ମନରେ ପ୍ରଶ୍ନ କି ଆପଣ ପାଖାପାଖି ମୁଁ ଦେଖୁଥିଲି 25ରୁ ଉର୍ଦ୍ଧ୍ୱ ଗଳ୍ପ ଲେଖି ସାରିଲେଣି, ଦୁଇଟି ସୁନ୍ଦର ଉପନ୍ୟାସ ଲେଖିଛନ୍ତି। ଆଉ ଏମିତି କଥା ହଉ ହଉ ମୁଁ ଜାଣିବାକୁ ପାଇଲି କି ଆପଣ ସମାଜସେବା ବି କରୁଛନ୍ତି। ଏ ଦୁଇଟା ଯାକ କେମିତି ତୁଲଉଛନ୍ତି ଆଉ କାହିଁକି ମନୋନିବେଶ କଲେ ଏଥିରେ?
ଦେଖନ୍ତୁ, ପ୍ରଥମତଃ କହିବାକୁ ଗଲେ ସମାଜ ସେବା ଆଉ ସାହିତ୍ୟ ଦୁଇଟାଙ୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମାଜକୁ ଛାଡ଼ିକି ସାହିତ୍ୟ ସମ୍ଭବ ନୁହଁ, ସାହିତ୍ୟକୁ ଛାଡ଼ିକି ସମାଜ ସେବା ବି ସମ୍ଭବ ନୁହଁ। ତାପରେ ମୁଁ ଦେଖିଲି ଯେ ଗୋଟେ ସମାଜ ସେବା ଯଦି ଆମେ କରୁଛୁ, କିଛି କିଛି ଲୋକଙ୍କୁ ନେଇକି ଆମେ କରୁଛୁ, କିଛି କିଛି ଅବହେଳିତ ଗୋଟେ କମ୍ୟୁନିଟିକି କିଛି ଲୋକକୁ ଆମେ ସେ ସାହାଯ୍ୟ କରୁଛୁ। ଯଦି ଆମେ ତାକୁ ଗୋଟେ ବ୍ରଡ଼ର ସ୍କେପ୍ରେ କରିବାକୁ ଯିବା, ଧରନ୍ତୁ ଗୋଟେ ଆୱାରନେସ୍ କଥା ମୁଁ କହୁଛି, ଗୋଟେ କ୍ୟାନ୍ସର ଆୱାରନେସ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ସୋସାଇଟି କୁ ଭଲକୁ କରିବାକୁ ହେଲେ ଯେଉଁ ଆପଣଙ୍କୁ ଆୱାରନେସ୍ କରିବାକୁ ହେଉଛି, ତେଣୁ ଆମକୁ ଯଦି ସାହିତ୍ୟର ସାହାଯ୍ୟ ନ ନେବା, ତାହେଲେ ଆମେ ଏଇଟା ଗୋଟିଏ ବଡ଼ କମ୍ୟୁନିଟିକି ଆୱାରନେସ୍ କରିପାରିବାନି। ତ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ମୁଁ ସାହିତ୍ୟ ସାଧନାକୁ ମନୋନିବେଶ କଲି। ଆପଣ ଯେମିତି କହିଲେ, ମୁଁ ପ୍ରାୟ 20ରୁ 25ଟି କ୍ଷୁଦ୍ର ଗଳ୍ପ ଲେଖି ସାରିଛି, ଯେଉଁଟା କି ମୋ ପାଠକମାନେ ବହୁତ ପ୍ରଶଂସା ଦେଉଛନ୍ତି। ତାପରେ ଦୁଇଟି ଉପନ୍ୟାସ ଲେଖି ସାରିଛି, ଯେଉଁ ଉପନ୍ୟାସ କି କେବଳ ସମାଜକୁ ସୁଧାରିଲା ଭଳିଆ ଉପନ୍ୟାସ। ରୂପ ରାଇଜର ରୂପେଇ ଗୋଟିଏ ଥିଲା, ବଣମଲ୍ଲୀର ମହ୍ଲାର ଗୋଟିଏ ଥିଲା। ରୂପ ରାଇଜର ରୂପେଇ କେମିତି ଗୋଟେ ଜରି ଗୋଟିଏ ଥିବା ଛୋଟିଆ ଝିଅଟିଏ ସମାଜର ଯେଉଁ ଅବହେଳିତ ହେଇ ଆସ୍ତେ ଆସ୍ତେ ବଢ଼ି ସମାଜକୁ ସୁଧାରକୁ ଆଣିକି ନିଜେ ଗୋଟିଏ ସୁପ୍ରତିଷ୍ଠିତ ହେଇକି ରାଜନୀତିରେ ପାଦ ଦେଇଛି। ବଣମଲ୍ଲୀର ମହ୍ଲାର ସେଇଭଳିଆ ଗୋଟିଏ ଛୋଟିଆ ବାପା ମା ହରେଇଥିବା ଝିଅଟିଏ, ସେ କେମିତି ତାର ସ୍କୁଲ ଶିକ୍ଷକଙ୍କ ସହିତ ମାନେ ଝିଅ ହେଇକି, ତାର ଧରମ ଝିଅ ଯେଉଁ କହନ୍ତି ଆମ ଓଡ଼ିଆରେ, ଧରମ ଝିଅ ହେଇକି ସିଏ ପୁଣି ଜିଲ୍ଲାର ପ୍ରଶାସନିକ ଅଧିକାରୀ ହେଇକି, ଜିଲ୍ଲାପାଳ ହେଇକି ସେ ପୁଣି ସାରା ଜିଲ୍ଲାଟାକୁ କେମିତି ସୁଧାର କରିଛି, ସେଇସବୁ ଉପରେ ଏମିତି ବହୁତ ଛୋଟ ଗଳ୍ପ ମଧ୍ୟ ଅଛି। ଯେମିତି ବିକଳ ମାତୃତ୍ୱ ଗୋଟିଏ ରହିଲା, ଆପଣ କେମିତି ଛୋଟ ଛୋଟ ପିଲା ହଇରାଣ ହେଉଛନ୍ତି ସମାଜରେ, ଆମ ସମାଜ ତାଙ୍କୁ ଅବହେଳିତ କରୁଛି, ତାକୁ ଦେଇକି ସେମାନେ ଆଗକୁ ବଢ଼ିଛନ୍ତି। ଏମିତି ଗୁଡ଼ାଏ ଛୋଟ ଛୋଟ ଗଳ୍ପ ଅଛି, ଯେଉଁଟାକି ଆପଣମାନେ ପଢ଼ିଲେ ବହୁତ ଭଲ ଲାଗିବ ସମାଜକୁ। ଏକ୍ଜାକ୍ଟଲି, ଗୋଟେ ପ୍ରେରଣାଦାୟକ ଗଳ୍ପ ଗୁଡ଼ା।
କେଉଁ ଗଳ୍ପଟି ମାନେ ଏମିତିକି ସମାଜକୁ ଭଲ ଶିକ୍ଷା ଦେଉଛି?
ଦେଖନ୍ତୁ, ମୋର ପ୍ରତିଟି ଗଳ୍ପରେ ଗୋଟେ ସମାଜକୁ ଶିଖିଲା ଭଳିଆ ଗୋଟେ ଟପିକ୍ଟିଏ। ଯେମିତି ମୁଁ ଏବେ କହିଲି, ମିନିର ସ୍ୱାଭିମାନ ଗୋଟିଏ ଅଛି। କେମିତି ଗୋଟିଏ ସେ ଗଳ୍ପରେ ମୁଁ ଛୋଟିଆ ପ୍ରମାଣଟେ କରିଛି। ଗୋଟିଏ ନବଜାତ ଶିଶୁ, ଅବୈଧ ନବଜାତ ଶିଶୁକୁ ତା ମା ସେଠୁ ଟ୍ରେନ୍ ଲାଇନ୍ କଡ଼ରେ ଫୋପାଡ଼ି ଦେଇ ଯାଇଥିଲା। ତାକୁ ଗୋଟିଏ ସିକ୍ୟୁରିଟି ଗାର୍ଡ଼ ତାକୁ ଆଣିକି ବଢ଼େଇକି ବଡ଼ ମଣିଷ କରିଛି, ମାନେ ଛୋଟିଆ କରିକି ବଡ଼ କରିଛି। ତାପରେ ସିକ୍ୟୁରିଟି ଗାର୍ଡ଼ର ସ୍ତ୍ରୀକୁ କ୍ୟାନ୍ସର ହେଇଛି, ଆଉ ସେଇ ଝିଅଟି ତାକୁ କେମିତି ହେଲ୍ପ କରିଛି କ୍ୟାନ୍ସରରୁ ମୁକ୍ତ ହେବା ପାଇଁ। ଯିଏ 9 ବର୍ଷର ପିଲାଟିଏ ତ ବଢ଼ିଯାଇଛି, 9 ବର୍ଷ ବେଳେ ଯାଇକି ହସ୍ପିଟାଲର ସବୁ ଜିନିଷ ବୁଝାବୁଝି କରିକି ପିଲାଟି କେମିତି ଆଗକୁ ଯାଇଛି। ଯେମିତି ଗୁଡ଼ାଏ ଜିନିଷ ଅଛି। ବିକଳ ମାତୃତ୍ୱ ମୁଁ ଯେମିତି ଗୋଟେ କଥା କହିଲି, ତା ଦେହରେ କ'ଣ ହେଇଛି ଆପଣଙ୍କର, ଆଜିକାଲି ଷ୍ଟ୍ରିଟ୍ ଡଗ୍ ମାନେ କ'ଣ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଇ ସମୟରେ ଛୋଟ ଛୋଟ ଛୁଆ ଜନ୍ମ ହୁଅନ୍ତି, ତାକୁ ବହୁତ ଗାଡ଼ି ମଡ଼େଇ ଦିଏ। ଯେତେବେଳେ ମା ତ ସମସ୍ତଙ୍କ ପାଇଁ ମା ନା, ଗୋଟେ ସେ କୁକୁର ପାଇଁ ମା, କୁକୁର ପାଇଁ କୁକୁର ମା ହେଇପାରେ, ମଣିଷ ପାଇଁ ମଣିଷ ମା ହେଇପାରେ। ସିଏ ଯେତେବେଳେ ତା ଛୁଆଟି ଗାଡ଼ି ଧକ୍କାରେ ପଡ଼ିଛି, ତା ମାଆଟି କେମିତି କାକୁତି ମିନତି ହେଉଛି ଗୋଟିଏ ମଣିଷ ପାଖରେ ଯେ ମୋ ପୁଅଟିକୁ ତୁ, ମୋ ପିଲାଟାକୁ ବଞ୍ଚେଇ ଦେ। ତା ଉପରେ ଗୋଟେ ଗଳ୍ପ ଅଛି। ଏମିତି ଆହୁରି ଗୁଡ଼ାଏ ଅଛି। ଗୋଲାପ କଣ୍ଟା, ଗୋଲାପ କଣ୍ଟା ଗୋଟିଏ ଗଳ୍ପ ମୁଁ ଛୋଟିଆଟିଏ ଲେଖିଥିଲି। ଯେମିତି ଭାଲେଣ୍ଟାଇନ୍ ଡେରେ ଆମମାନେ କ'ଣ କରୁଛୁ, ପ୍ରେମୀ ଯୁଗଳମାନେ ବହୁତ ପ୍ରକାରର ଏନ୍ଜୟ କରନ୍ତି। ତାଙ୍କ ଏନ୍ଜୟମେଣ୍ଟକୁ ଧରିକି ଗୋଟିଏ ମାନେ ସ୍ୱାମୀ ସ୍ତ୍ରୀକୁ ଗାଡ଼ି ଧକ୍କାରେ ମାରି ଦେଇଛନ୍ତି। ତାପରେ ତାର ଯେଉଁ ଛୋଟିଆ ପିଲାଟିଏ ବାପ ମାନେ ଛେଉଣ୍ଡ ହେଇକି, ମା ଛେଉଣ୍ଡ ବାପ ଛେଉଣ୍ଡ ହେଇକି ଟ୍ରାଫିକରେ ସମସ୍ତଙ୍କୁ ଆୱାରନେସ୍ କରୁଛି କି ଆଉ ଗୋଟିଏ ଯେମିତି ପିଲାକୁ ଅନାଥ ନ କର। ତମେ ଭାଲେଣ୍ଟାଇନ୍ ପାଳୁଛ ପାଳ, କିନ୍ତୁ ଆଉ ଗୋଟିଏ ପିଲା କେମିତି ଅନାଥ ନ ହଉ, ଏଇସବୁ ଉପରେ ଗୁଡ଼ାଏ ସମାଜକୁ ସୁଧାରିଲା ଭଳିଆ ଗଳ୍ପ ସବୁ ଅଛି। ଏସବୁ ଅଲରେଡ଼ି ମୁଁ ଲେଖିଛି ଆଉ ମୋ ପାଠକମାନେ ଭରପୁର ପ୍ରଶଂସା ବି ଦେଇଛନ୍ତି। ଏମିତିକି ରୂପ ରାଇଜ ରୂପେ ଯେଉଁ ଉପନ୍ୟାସ, ତାର ଭ୍ୟୁ ବହୁତ ଭଲ ଯାଇଛି। ଏଠି 1,87,000 ରିଡ଼ର୍ସ ପଢ଼ିଛନ୍ତି। ସେମାନେ ଏବେ ବି ମୋ ସହିତ କନେକ୍ଟେଡ଼ ଅଛନ୍ତି, ମୋତେ ବହୁତ ସମୟରେ ଫୋନ୍ ବି କରୁଛନ୍ତି ଆଉ ଭରପୁର ପ୍ରଶଂସା ବି ଦେଉଛନ୍ତି।
ହଁ ବନ୍ଧୁ, ସତରେ ବହିକୁ ଯେବେ ଆମେ ସାଥୀ ଭାବୁନା, ସେ ଆମ ସହିତ ଖାଲି ମୋଟିଭେସନ୍ ଦିଏ ନାହିଁ, ଆମକୁ ଠିକ୍ ରାସ୍ତାରେ ନିଏ। ସେମିତି ଗୋପାଳ ବାବୁଙ୍କର ଯେତେ ଗଳ୍ପ ଅଛି, ଯେମିତି ବର୍ତ୍ତମାନର ମଣିଷ ତା ନିଜର କର୍ତ୍ତବ୍ୟ ଭୁଲିଗଲାଣି, ଷ୍ଟ୍ରେସ୍ ଡିପ୍ରେସନରେ କିଏ ସୁଇସାଇଡ଼୍ କି ଯାଉଛି, କିଏ ତାର ନିଜର କର୍ତ୍ତବ୍ୟ ଭୁଲି ଭୁଲ ରାସ୍ତାକୁ ଯାଉଛି, ସେଇଭଳି ଅନେକ ଲେଖା। ଆପଣମାନେ ନିଶ୍ଚୟ ସେ ଲେଖା ଗୁଡ଼ିକୁ ପଢ଼ନ୍ତୁ। ସାର୍, ଆପଣଙ୍କର ପେଜ୍ର ନାଁଟା କୁହନ୍ତୁ ତ ବନ୍ଧୁମାନେ ସେ।
ହଁ, ମୋ ୱେବସାଇଟ୍ ମୁଁ ଗୋଟିଏ ଏଇଥରକ ଜାନୁଆରୀ 1 ତାରିଖ ଦିନ ଲଞ୍ଚ କରିଛି। ସେଇଟା ଫ୍ରି ଅଫ୍ କଷ୍ଟ, ଆପଣମାନେ ନିଶ୍ଚିନ୍ତ ଭାବରେ ଯାଇକି ପଢ଼ିବେ। ୱେବସାଇଟ୍ର ନାଁ ହେଲା http ଅଥବା gopalkrishnadas.com। ମୁଁ ଆପଣଙ୍କୁ ଆଉ ଥରେ ବି ଦେଇଦେବି, ସେ ଆପଣଙ୍କ ଡେସ୍କ୍ରିପସନ୍ରେ ସେଇଟା ଆସିଯିବ, କାହିଁକିନା ଏଇଟା ମେ ବି ଆପଣ ମନେ ରଖିପାରିବେନି। ଡେସ୍କ୍ରିପସନ୍ରେ ଆପଣମାନେ ନିଶ୍ଚିତ ଲିଙ୍କ୍ ପାଇଯିବେ।
ଧନ୍ୟବାଦ। ଆପଣମାନେ ସମସ୍ତେ ନିଶ୍ଚୟ ଥରେ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ ବାବୁଙ୍କର ସେଇ ଗଳ୍ପ ଗୁଡ଼ିକୁ ପଢ଼ନ୍ତୁ ଆଉ ଖୁବ୍ ଢେର ସାରା ମୋଟିଭେସନ୍ ପାଆନ୍ତୁ।